ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ମୋର୍ ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର୍ କେ ଭୁଲବେ ନାଇଁ। ଆମର ଭିଡିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାଇଁ। ଏଖେନ୍ ତ ସକାଲୁ ଇଟା ଆମେ ସବୁ ମାନେ ଉଠି ଉଠା କରି ବ୍ରଶ ଫ୍ରସା କରି କୁରା କରି ସମସ୍ତେ ନାସ୍ତା ପତର କଲୁ। ଆଉ ଏଖେନ୍ ଆମେ ଦିନ ସାରା କାଁ କାଣା କର୍ମି ଯେ ଆଉ ସମସ୍ତେ ମିଶିକିରି କାଁ କାଣା କର୍ମୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଏଖେନ୍ ଚାଲୁନ୍ ଦେଖମା ଆଉ ଆଜକା କାଁ କାଣା କର୍ମି। ଆଉ ଏଇଟା ମୁଇଁ, ବେବି, ଚାନ୍ଦିନୀ ତିନି ଜଣ ଏଇଟା ଆମେ ଗୋଫାର ଦୁକାନ ଆସିଥିଲୁ। ଆଉ ଇ ଦୁକାନେ ହିଁ କସ୍ମେଟିକ୍ ଜିନିଷ ମାନେ ବହୁତ ଭଲଟା ମିଲସି। ଆଉ ଆମେ ଇ ଦୁକାନୁ ହିଁ କସ୍ମେଟିକ୍ ସବୁ ଜିନିଷ ମାନେ ପ୍ରାୟ ମୁଇଁ ଆଗେ ଘିନିକିରି ଆନୁଥିଲି, ଲେକିନ୍ ଏଖେନକା ମୁଇଁ ସମ୍ବଲପୁର ଗୋଲ ବଜାର ଆନସି। ଲେକିନ୍ ବେବି ଗାଁରେ ପଡ଼ିଛେ, ସେଥିର୍ଲାଗି ଇନୁ ହିଁ ସବୁ ଜିନିଷ ଘିନିକିରି ନେସି। ଏଇଟା ପାପୋସ ଚଏସ୍ କରୁଥିଲା, ନାନୀ ବାଛ୍ କେନ୍ଟା ଭଲ୍ ଲାଗୁଛେ, ଯେନ୍ଟା ଭଲ୍ ଲାଗ୍ବା ହେଟା ନେଇକରି ଯିମା କହିକିରି। ଆଉ ଆମେ ତିନି ଜଣ ଏଇଟା ନାସ୍ତା ଖାଇ ଖୁଆ କରି ବାହାରିଥିଲୁ ଏଇଟା ମାର୍କେଟିଂ କରବାର୍ ଲାଗି। ଆଉ ସେ ବହୁତଟେ ଜିନିଷ ଘିନିକିରି ନେଲା। ଆଉ ମୁଇଁ ତ କିଛି ଜିନିଷ ନି ଆନି, ଖାଲି ମୁଇଁ ମେହେନ୍ଦି ଆନିଥିଲି, ଲେକିନ୍ ମେହେନ୍ଦି ଲଗେଇ ନି ପାରିଲି, ମତେ ଟାଇମ୍ ନି ହେଲା ଯେ। ଆଉ ତାପରେ ଆମେ ଘିନି ଘୁନା କରି ଆଇଲୁ ଘରକେ। ଆଉ ତାପରେ ଏଇଟା ଆରତି ମିରର ସଫା କରୁଥିଲା। ଆଉ ମିରରଟା କେତେ ଖରାପ ହେଇଯାଇଛେ, କେନ୍ତା ଦିଶୁଛେ, ସାନିଟାଇଜର ପୁରା ସ୍ପ୍ରେ ମାରିଦେଲା, ମାରିଦେଲା, କେତିନି ମାରିଦେଲା। ଆଉ ତାପରେ ସଫା କଲା। ଆଉ ଏଇଟା ବେବି ମୂଲା ଶାଗ କାଟୁଥିଲା। ଆଉ ମତେ ତ ମୂଲା ଶାଗ କାଟି ନି ଆସେ, ପୁରା ସେ ବଢିଆ ପୁରା ସାନ ସାନ କରିକିରି କାଟୁଥିଲା, ବହୁତ ବଢିଆ ଛୋଟ ଛୋଟ ହେଇକରି। ବାଦାମ କେନ୍ତା ଲାଗୁଛେ? ଖା, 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 ଜଲଦି ଜଲଦି ଚତର ଖା। କାଏ ବାଦାମ ହେ? ସିଝଲାଟା କି ଭାଜଲାଟା? ପ୍ରାଚୀ କାଣା କହେବା? ପ୍ରାଚୀ, କାଣା ଖାଉଛୁ? ଆଉ ଏଇଟା ଛୁଆମାନେ ଖାଇ ବସିଥିଲେ, ବେବି ଆଉ ଚାନ୍ଦିନୀର। ଆଉ ପ୍ରାଚୀ ବି ତାର ମାମୁଁ ଘରୁ ପଲେଇ ଆସିଥିଲା। ସମସ୍ତେ ଅଛନ୍, ଆଉ ମୁଇଁ ଯିବି ବି କହିଲା ଆଉ ପଲେଇ ଆସିଥିଲା। ଆଉ ତାକେ ବି ବହୁତ ବଢିଆ ଲାଗ୍ସି ସମସ୍ତେ ଯେତେବେଲେ ଥିସନ୍ ବେଲେ, ଆଉ ଏକଲା ରହିଲେ ତାକେ ମନ୍ ନି ଲାଗେ। ଆଉ ତାପରେ ଏଇଟା ତ ଆମେ ସମସ୍ତେ ଖାଇ ବସିଥିଲୁ। ଏଇଟା ଭାତ ଦାଇଲ ହେଇଥିଲା, ଆମିଲ ହେଇଥିଲା, ଆଉ ମୂଲା ଶାଗ ହେଇଥିଲା, ଆଉ ଭାଜି ଶାଗ ହେଇଥିଲା, ଆଉ ଫୁଲକୋବି ଆଲୁ ଭଜା ହେଇଥିଲା, ଆଉ ହେତ୍କି ରନ୍ଧା ହେଇଥିଲା। କାଁ ହେଲା ଯେ ନା ଏଇ ଦିନଟା ସଂକ୍ରାନ୍ତି ଥିଲା, ସେଥିର୍ ଲାଗି ସାଦା ହିଁ ରନ୍ଧା ହେଇଥିଲା। ଆଉ ସାଦା ଖାଇଲେ ବି ଭଲ୍ ଲାଗ୍ସି, ସବୁଦିନ ଡେଲି ମାଛ ମାଂସ ଖାଇଲେ ଭଲ୍ ନି ଲାଗେ। ଆଉ ତାପରେ ସନ୍ଧ୍ୟା ବେଲେ ଆମେ ବୁଲି ବାହାରଲୁ, ଆଉ ତାପରେ ପୂଜା ଦେଖି ବାହାରଲୁ। ଏଇଟା ସୁନାରୀପଡ଼ା ସ୍କୁଲରେ, ଏଇ ସ୍କୁଲରେ ମୁଇଁ 1ରୁ 7 କ୍ଲାସ୍ ତକ୍ ପଢ଼ିଥିଲି। ଆଉ ହେତେବେଲେ ଏଇଟା ଛୋଟ ସ୍କୁଲ ଥିଲା, ଲେକିନ୍ ଏଖନକା ବହୁତ ବଡ଼ ହି ସ୍କୁଲ ହେଇଗଲାନ। ଆଉ ଆମେ ସମସ୍ତେ ନା ଚାଲିକିରି ଦେଖି ଯାଇଥିଲୁ, ମାନେ ଆର ଦିନ ଚାଲ ଯାଉଁ ଦେଖ ଚାଲିକରି ଯିମା, କେତେ ସବୁବେଲେ ଗାଡ଼ି ଥି ବସ୍ମା କହିକିରି କହିଲି ବେଲେ ମୋ ହଜବେଣ୍ଡ ବି କହିଲେ, ହଁ ଚାଲ, ମୁଇଁ ବି ବହୁତ ଦିନ ହେଲାନ ଚାଲବାର୍ ନି, ଆଉ ଯିମା ସମସ୍ତେ। ଏଇଟା ଆମେ ରଙ୍ଗାଢିପା ପହଞ୍ଚି ଯାଇଥିଲୁ। ଏଇଟା ରଙ୍ଗାଢିପାର ଚାଲ ଯାଉଁ କହିକିରି କହିଲୁ। ଏଇଟା ରଙ୍ଗାଢିପାରେ ସମସ୍ତେ ହିଁ ପହଞ୍ଚିଲୁ। ଆଉ ଏଇଟା ଆରତି କାକାଟା ମସ୍ତି କରୁଥାଏ ଆଉ କାକାଟା କହୁଥାଏ। ଆଉ ଏଇଟା ବିଲାସ ବି, ଶୁଭମ ଆଉ ଅଭିଲାଷ, ବେବିର ପୁଅ ନା ଅଭିଲାଷ, ମୋର ପୁଅ ନା ବିଲାସ। ଆଉ ଏଇଟା ରଙ୍ଗାଢିପା ଦୁର୍ଗା ପୂଜା ଏ। ଯେତେବେଲେ ଆମେ ପହଞ୍ଚିଲୁ, ଏଇଟା ଆଳତି ହଉଥିଲା। ତାପରେ ଦେଖିଲୁ ଟିକେ, ତାପରେ ଗୁପଚୁପ ଖାଉଁ କହିକିରି କହିଲୁ। ଆଉ ଏଇ ରଙ୍ଗାଢିପାରେ ଗୁପଚୁପ ନା ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ହେନ୍ତେ ହିଁ ନା ସୁନ୍ଦରଗଡ଼ର ଗୁପଚୁପ କଲେ ବହୁତ ବଢିଆ ଲାଗ୍ସି। ସମସ୍ତେ ହିଁ କହେସନ୍ ସୁନ୍ଦରଗଡ଼ର ଗୁପଚୁପ ବହୁତ ବଢିଆ ଲାଗ୍ସି। ମତେ ତ ବହୁତ ଭଲ ଲାଗ୍ସି। ଆଉ ତାପରେ ଦୁର୍ଗା ପୂଜା ଟାଇମ୍ରେ କି କେନ୍ସି ଏନ୍ତା ଫଙ୍କସନ୍ ଟାଇମ୍ରେ କି ଯେତେବେଲେ ମୁଇଁ ବି ଯିସି, ଆମେ ଗୁପଚୁପ, ଆମେ ତ ଡେଲି ହିଁ ଗୁପଚୁପ ଖାଉଥିଲୁ। ଆଉ ତାପରେ ସେନୁ ଖାଇ ଖୁଆ କରି ଆଇଲୁ। ଆଉ ତାପରେ ଆମେ କହିଲୁ ଚାଲ ବାହ୍ମଣପଡ଼ା ବି ପଲେଇ ଯିମା। ଆଉ ତାପରେ ଏଇଟା ବାହ୍ମଣପଡ଼ା ଆମେ ଦେଖି ଯାଇଥିଲୁ ପୂଜା। ଆଉ ଛୁଆମାନେ ତ ଆଗରୁ ଆସିକିରି ସେନ ଠିଆ ହେଇଥିଲେ, ଆଉ ମତେ କେତେ ଲେଟ୍ କରୁଥିଲ କହିକିରି କହୁଥିଲେ ବେଲେ ଆମେ ଧୀରେ ଧୀରେ ଚାଲି ଚାଲି ଆସୁଥିଲୁ କଥା ଲାଗି ଲାଗି। ଆଉ ଏଇ ଛୁଆମାନେ ଆସିକରି ନ ବସିଥିଲେ, ଥକି ଯାଇଥିଲେ। ଆଉ କେତେ ଡେରି ତକ୍ ଚାଲୁଛ ଆଉ ଆସୁଛ, କେତେ ଡେରି ତକ୍ କହୁଥାନ୍। ଆଉ ତାପରେ ଆମେ ଏଇଟା ବାହ୍ମଣପଡ଼ା ଦୁର୍ଗା ପୂଜା ଏଇଟା ଦେଖି ଆସିଥିନୁ। ଆଉ ଏଇଟା ଆମର ଘର ପାଖେ ହିଁ ଏ, ମାନେ ଦୁଇଟା ଗଲି ହିଁ ଗଲେ ବାହ୍ମଣପଡ଼ାଟା ପଲେଇ ଆଏସି। ଆଉ ଏଇ ପଡ଼ାନେ ବି ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ଅର୍କେଷ୍ଟ୍ରା ହେସି, ଲେକିନ୍ ଇଥର କରୋନା ଲାଗି କିଛି ବି ପ୍ରୋଗ୍ରାମ ହେଇନି। ଆଉ ପ୍ରୋଗ୍ରାମ ମାନେ ହେଲେ ନା ବହୁତ ବଢ଼ିଆ ଲାଗ୍ସି, ମାନେ ପୂଜା ବି ଦେଖିଯିବ, ପ୍ରୋଗ୍ରାମ ବି ଦେଖବ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଆରତି କାକାଟା ମସ୍ତି କରୁଥାଏ ଆଉ ପ୍ରସାଦ ଖାଉଥାଏ। ଆଉ ବଡ଼ ମା ଦେଖ ମତେ, ମତେ ଦେଖ କହିକିରି କହୁଥାଏ। ଆଉ ତାପରେ ଥକି ଗଲୁ ସମସ୍ତେ, ଆଉ କହିଲୁ ଯେ ଚାଲ ଘରକେ ଯିମା, ଆଉ ବେଶୀ ଜାଗା ଯାଇନି ପାରୁ କହିକିରି। ଆଉ ଏଇଟା ପୂଜାର ମା ଚାଚୀ ଆଉ ପୂଜା ବି ଦେଖି ଆସିଥିଲା ଆମର ସାଙ୍ଗେ। ଭୋଲୁ ତ ନି ଥିଲା, ସେ ଯାଇଥିଲା ତାର ପୂଜା କରବାର୍ ଲାଗି। ଆଉ ସେଦିନ ରାତିରେ ସେ ପହଞ୍ଚିଲା। ଆଉ ଏଇନ ବଜା ବାଜୁଥିଲା, ଆଉ ଏଇନ ବି ଆଲତି ହଉଥିଲା, ବହୁତ ବଢିଆ ଲାଗୁଥିଲା। ଆଉ ତାପରେ ଆମେ ଏଇଟା ଦେଖି ଦୁଖା କରି ଆଇଲୁ ଘରକେ, ଆଉ ଘରେ ବହୁତ ବଢିଆ ମସ୍ତି କଲୁ।
ଭଲ କରିଦେ।
8।
ହେଲା, ରେଡି? 1, 2, 3, 4, 5, ଛଅ,
ଆଠ।
ସାତ ଅଛୁ ନା?
ନାଇଁ, ଆଠ, ଆଠ।
ହେଁ?
ଓ, ଆମେ ସାତ ଅଛୁ।
ସାତ ଅଛୁ, ଆଠ। ଏଇଟା କାହାନି କେ?
ଚାଲ, ଚାଲ।
ମାର, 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 ମାର।
ଜୋର ସେ ମାରୁଛେ।
ଯେତେ ଜଣ।
ମୋର ଏନ୍ତା ମାରୁଛେ ବାବା, କେନ୍ତା
ଦେ, ତାର ଦେ।
ଇଟା କେ, ତମେ ଘିଚ, ତମେ ଘିଚ।
ଏଟା ମୁଇଁ କରବି ନା? ହଁ। କେନ୍ତା କରବି?
ଓ ଭାଇ,
ଖାଲି ଗୁଟେ ନା, ଗୁଟେ ଖାଲି ମଝି ନା ଚଲୁନି।
ବଡ଼ ଯା।
ଇ ଏନ୍ତା ନାଇଁ, ଗୁଟେ ଖାଲି ଘିଚି ଆନ।
ଚଲବା, ନାଇଁ, ତୁଇ ଘିଚ।
ମୁଇଁ।
ଚଲ ଘିଚ।
ଅଛି, ଚୁଲ ଅଛି। ଦେ, ଦେ, ଯା।
କେନ?
ଛଅ, ଛଅ।
ଦେ, ଗୁଟେ, ଗୁଟେ। ଏର ଦେଖେ ଦେ, ଫଙ୍ଗସ୍। ମତେ ଇଏ।
ନା, ଦିଟା ନା ଛଅ।
ଆରେ, ପାଇଗଲା ନା, ଆଉ ନାଇଁ ଦେ। ଏଇ ଦିଅ।
ଆମେ ବି ମାରବି।
ଏମିତି ମାର।
ନେକ୍ସଟ।
ରିତୁ, ତୁଇ ଆମେ ଭିଡିଓ ବନାବି। ରିତୁ ବି ରହିବା।
ନୁହେଁ ସରେ କିଲ୍ଲେ ବସ। ର ଗୋଟେ ବେଶୀ ନାଇଁ କର ଲୋ, କେତେ ଅଛି ବା। ଦେଖା କାଣା ଛଅ, ସାତ, ଏଇ ନୁ ଷ୍ଟାର୍ଟ କର ପିଲା। ଏ ମନୁ। ଉପରୁ ଉପରୁ ଟିକେ ଦେ, ଡରେ ଡରେ ଦେ। କିଏ ଗୋଟେ କଟିଗଲା ଯେ।
କିଏ କଟିଗଲା
ସାତ ନାଇଁ? ଲୋକ ଅଛୁ ପରେ, ହଁ, ହେଲା।
ସବୁ ଟିକେ,
ଚଲ, ହା କର, ଆରେ। ଆରେ।
ନାଇଁ, ନାଇଁ, ସେ
10 ହେବାର କଥା ନାଇଁ।
ହଁ, 10।
ଆରେ। ଆରେ।